କ'ଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅନିମା ଚକ୍ରବର୍ତ୍ତୀ, ମୁଁ କଟକରୁ ଆସିଛି।
ଆଜି ଯେଉଁ ଟାଉନ ହଲରେ ଯେଉଁ ନାରୀମାନଙ୍କର ଯେଉଁ କ'ଣ ଆଗ ଶୁଭେଚ୍ଛା ବାର୍ତ୍ତା କ'ଣ ଦେବେ?
ଆଚ୍ଛା, ଏଇଟା ଗୋଟେ ନାରୀର ଆହ୍ୱାନ। ନାରୀ କେମିତି ଏକତ୍ରିତ ହେବେ, ନାରୀ ଯେଉଁ ଏଇ ଯେ ସଂଗଠନଟା ତିଆରି କରିଛନ୍ତି କୁସୁମ ମ୍ୟାଡ଼ାମ୍, ତ ନାରୀ ଏକତ୍ରିତ ହେଇକିନା ସେ କେମିତି ଆତ୍ମନିର୍ଭରତା ହେବେ, ଘରୁ ବାହାରିବେ, କିଛି ଶିଖିବେ, ଶିକ୍ଷା ଫଳରେ ସେ ଯଦି ଅଶିକ୍ଷିତ ରୁହେ ତା ଝିଅକୁ ସେ ଶିକ୍ଷା ଦେଇପାରିବା, ତ ସେଲ୍ଫ ଡିପେଣ୍ଡ ବି ହେଇପାରିବେ। ଆଉ ନାରୀ କେତେ ଏକତ୍ରିତ ହେଇକିନା କୌଣସି ସୁବିଧା ଅସୁବିଧାରେ ସେ ସାହାଯ୍ୟ କରିବା। ସେଥିପାଇଁ ଆଜିକା ଦିନରେ ନାରୀର ଏକତ୍ରିତ ରହିବାଟା ବହୁତ ଜରୁରୀ। ଯେମିତିକି ଆଜି ଏକା କୌଣସି ନାରୀ ରାସ୍ତାରେ ଯାଇପାରି ତାର ଅସୁରକ୍ଷିତ ମେହସୁସ କରେ, ସେମିତି ସଂଗଠନରେ ଜଡ଼ିତ ଥିଲା। ଆମେ ଯେମିତି ସଂଗଠିତରେ ଜଡ଼ିତ ଅଛୁ, ମୁଁ ବି ଅଛି, ସେଥିରେ କ'ଣ ହେଲା, ଗୋଟେ ବି ତମେ ଫୋନ୍ କଲ୍ ଦେଲ ନା, ଆମେ ତୁମକୁ ସାହାଯ୍ୟ କରିବାକୁ ଆମେ ସକ୍ଷମ ରହୁଛୁ ଯେ ଆସିକି ତୁମକୁ ସାହାଯ୍ୟ କରୁ। ତ ମୁଁ ସେଇ ଦ୍ୱାରା କହୁଛି ଯେ ଆଜି ନାରୀ ବହୁତ ଆଗକୁ ଗଲାଣି। ଏମିତି ନୁହେଁ ଯେ ନାରୀ ଘରୁ ବାହାରୁ ନାହାନ୍ତି, ବାହାରୁଛନ୍ତି, ଫାଇଟର ଜେଟ୍ ଚଲାଉଛନ୍ତି, ସବୁ କିଛି କରିପାରୁଛନ୍ତି, ଡକ୍ଟର, ଇଞ୍ଜିନିୟର ସବୁ ହେଇଗଲେଣି। ତ ବି ନାରୀ ଆଜି ପଛରେ ଅଛନ୍ତି। ଯେଉଁ ନାରୀମାନେ ଘରେ ରହିକିନା ସେମାନେ ଭାବନ୍ତି ଯେ ଆମେ କିଛି କରିପାରିବୁନୁ, ଏ ସଂଗଠିତ ସହିତ ଜଡ଼ିତ ହୁଅ ଆଉ ଦେଖ ସମାଜ ସେବା କ'ଣ, ଦେଖିକିନା ଇନ୍ସପାୟାର ହେଇକିନା ତମେ ଜଡ଼ିତ ହୁଅ, ଆତ୍ମନିର୍ଭର ହୁଅ, ଦୁଇ ପଇସା ଅର୍ଜନ କରି ନିଜ ଘର ସଂସାର ସମାଜ ପ୍ରତି ଗୋଟେ ତମେ ପ୍ରତିଷ୍ଠିତ ହେଇକିନା ଦେଖେଇବ।
ମ୍ୟାଡ଼ାମ୍, ପରିଚୟ ଦେବେ।
ନମସ୍କାର, ମୁଁ ପଶ୍ଚିମ ଓଡ଼ିଶା ଯେଉଁ ଧନୁଯାତ୍ରା ହୁଏ ବରଗଡ଼, ମୁଁ ସେଇଠୁ ଆସିଛି।
ମ୍ୟାଡ଼ାମ୍, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଟାଉନ ହଲ୍ କଟକରେ ନାରୀ ସଂଗଠନର, କ'ଣ କହିବେ ଏ ସଂଗଠନ ବିଷୟରେ ଏବଂ କ'ଣ ରହିଛି କାର୍ଯ୍ୟକ୍ରମ?
ଏଠି କୁସୁମ ମ୍ୟାଡ଼ାମ ଯେଉଁ ଅଛନ୍ତି MD, ସେ ବହୁତ ସୁନ୍ଦର ବାର୍ତ୍ତା ଦେଇଛନ୍ତି ଆଉ ସେ ସବୁବେଳେ କାମ କରିବା ପାଇଁ ଚାହୁଁଛନ୍ତି ଯେ ପଶ୍ଚିମ ଓଡ଼ିଶା ପାଇଁ, ସେଇଟା ଆମ ପାଇଁ ଗର୍ବ। ଆଉ ମୁଁ ଟିକେ ସମ୍ବଲପୁରୀରେ କହିବା ପାଇଁ ଚାହୁଁଛି। ମୁଁ ସଂଘମିତ୍ରା ପଟେଲ, ଯେନ୍ଟାକି ଶବଦାହ କରସି ଆଉ ସେଥିରେ ମୁଇଁ ସାରା ଓଡ଼ିଶାରେ ପରିଚିତ। ଆଉ ଯେନ୍ ଆମର ଇନ ଯେନ୍ ପ୍ରୋଗ୍ରାମଟା ହଉଛେ, ସମସ୍ତଙ୍କୁ ଗୋଟେ ସଚେତନ କରିବା ଲାଗି, ଯେନ୍ମାନେ ଘରେ ରହିଯାଉଛନ୍, ଯେନ୍ମାନେ ବାହାରକେ ବାହାରି ନା ପାରବାର୍, ନିଜର ହଜବେଣ୍ଡର କାବୁରେ ରହିଯାଉଛନ୍, କେନ୍ ହଜବେଣ୍ଡ ନାଇଁ ଚାହିଁବାର୍ କେ ଆଗକେ ଯିବା ଲାଗି। କିନ୍ତୁ ଆଜି ମୁଇଁ ରିକ୍ୱେଷ୍ଟ କରୁଛେ, ଆପଣ ସାରା କଟକବାସୀକୁ ବି ରିକ୍ୱେଷ୍ଟ କରୁଛେ, ସାରା ଓଡ଼ିଶାକେ ରିକ୍ୱେଷ୍ଟ କରୁଛେ, ଆପଣ ଗୋଟେ ନାରୀକେ ଆଗକେ ଯିବା ଲାଗି, ଶାଶୁ ଶ୍ୱଶୁର ସମସ୍ତେ ସେବା କରିକିରି ବି ଆମେ ଯଦି ଚାହିଁମା, ଆମେ ଆଗକେ ଯାଇପାରିବା।
କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ବହୁତ ସୁନ୍ଦର, ବହୁତ ମାନେ ମୋତେ ଗର୍ବ ଲାଗେ ଯେ ଆକ୍ଚୁଆଲି ଆମେ 350 କିଲୋମିଟର ପଛରେ ଅଛୁ, କିନ୍ତୁ ଆମ ଯେଉଁ ପେସେଣ୍ଟ ଆସନ୍ତି ସେଥିରେ ମୋତେ ସମାଜସେବୀ ହିସାବରେ ବହୁତ ଗର୍ବ ଲାଗେ। ଗୋଟେ ଫୋନରେ ଡୋନର ଯାଆନ୍ତି। ମୁଁ ସବୁ ସଂସ୍ଥାରେ ଜଡ଼ିତ, 5 ବର୍ଷ ହେଲାଣି କଟକ, ଭୁବନେଶ୍ୱର ସବୁ ସଂସ୍ଥାରେ ଅଛି। ମୋତେ ସଂଘମିତ୍ରା ଅପା ବୋଲେ ସମସ୍ତେ ସବୁ ଭାଇ ଜାଣିଛନ୍ତି। ସେଥିପାଇଁ ମୁଁ ବହୁତ ଗର୍ବିତ। କଟକରେ ଗୋଟେ ମେଡ଼ିକାଲ ଯଦି କିଏ ଆସିବ, ଯଦି କେଉଁ ବି ଅସୁବିଧା ହେଲା, ଖାନା ପିନାର ବି ଅସୁବିଧା ହେଲା, ଆପଣ କଟକବାସୀ କରନ୍ତି। ସେଥିପାଇଁ ମୁଁ ବହୁତ ଗର୍ବିତ ଆଉ କୁସୁମ ମ୍ୟାଡ଼ାମ ପାଇଁ ତ ବହୁତ ଗର୍ବିତ।
ପ୍ରଥମେ ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦେବେ।
କୁସୁମ ମଞ୍ଜରୀ ଦାସ, ନାରୀ ସଂଗଠନର ଜାତୀୟ ସମନ୍ୱୟକ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁଛି କି ଆଜି ବି ନାରୀ ଅବଳା, ଦୁର୍ବଳା ଏବଂ ନ୍ୟାୟରୁ ବଞ୍ଚିତ?
ନାରୀ ଅବଳା ନୁହଁ କି ଦୁର୍ବଳା ନୁହଁ, କିନ୍ତୁ ସେମାନଙ୍କ ପାଖରେ ସେତିକି ଆୱାରନେସ୍ ରହୁନି। ସେମାନେ ଯାହା କହିବାକୁ ଚାହୁଁଛନ୍ତି, ହୁଏତ କେତେବେଳେ ପରିସ୍ଥିତି ଚାପରେ ସେମାନେ ଚାପି ହେଇଯାଉଛନ୍ତି, କିନ୍ତୁ ସେମାନେ ଚାହିଁଲେ ବହୁତ କିଛି କରିପାରିବେ।
ଆଚ୍ଛା, ନାରୀ ସଂଗଠନ ଦ୍ୱାରା ଆପଣ ନାରୀମାନଙ୍କ ପାଖରେ କ'ଣ ବାର୍ତ୍ତା ପହଞ୍ଚାଉଛନ୍ତି ଏବଂ ନାରୀମାନଙ୍କୁ କେମିତି ଆପଣ ସଶକ୍ତ କରିବେ ବୋଲି ସ୍ୱପ୍ନ ଦେଖିଛନ୍ତି?
ବାର୍ତ୍ତା ପହଞ୍ଚେଇବି, ପ୍ରଥମେ ସେମାନଙ୍କ ଭିତରେ ଅନ୍ତର୍ନିହିତ ଗୁଣ ଯାହା ଅଛି, ନିଜ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେଇଟା ସୋସାଇଟିକି ଆସୁ। ସେଥିରେ ସେମାନେ ନିଜେ ରୋଜଗାରକ୍ଷମ କରିବେ, ଅନ୍ୟମାନଙ୍କୁ ବି ରୋଜଗାରକ୍ଷମ କରାଇବେ, ନିଜର ଅଧିକାର ଜାଣିବେ, ନିଜର ସେଫ୍ଟି ପାଇଁ ନିଜର ସୁରକ୍ଷା ଜାଣିବେ। ଏସବୁ ଆମର ବାର୍ତ୍ତା ରହିବ।
ମ୍ୟାଡ଼ାମ୍, ସରକାରଙ୍କ ତରଫରୁ ମଧ୍ୟ ନାରୀମାନଙ୍କ ପାଇଁ ମିଶନ ଶକ୍ତିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି, କିନ୍ତୁ ଆପଣଙ୍କ ସଂଗଠନ କ'ଣ ସହଯୋଗ କରିବ ନାରୀମାନଙ୍କୁ?
ବହୁତ ଭଲ କ୍ୱେଶ୍ଚନ୍ କଲେ। ସରକାରଙ୍କ ତରଫରୁ ସବୁ ସୁବିଧା ଅଛି। ଯଦି ଆମେ ତାକୁ ନେଇ ଆଣିକି ଥୋଇବାନି, ତାହେଲେ ସେଇଟା କେମିତି କାର୍ଯ୍ୟକାରୀ କେମିତି ହେବ? ଯଦି ଆମେ ମିଶନ ଶକ୍ତି କୁହନ୍ତୁ ବା ବିଭିନ୍ନ ଫାଇନାନ୍ସ କମ୍ପାନୀ କୁହନ୍ତୁ, ସେ କ'ଣ କରୁଛି ଯେ ଏମାନଙ୍କୁ କାମ କରିବା ପାଇଁ ଲୋନ୍ ଦେଲା। ଲୋନ୍ ଆଣିକି ଯଦି ସେ ଗୋଟେ ଇଣ୍ଡଷ୍ଟ୍ରି ନ ବନେଇକି ତାକୁ ଅନ୍ୟ ଉପାୟରେ ଖର୍ଚ୍ଚ କଲେ, ଆଉ ତାଙ୍କ ମାଇଣ୍ଡରେ ରହିଲା ଆମେ ଲୋନ୍ ଆଣିଛୁ ଆଉ କିସ୍ତି ସୁଝିଦେବୁ। ତ ତାପରେ ତାଠୁ ଅଧିକ ଲୋନ୍ ଆଣିଲେ, କିନ୍ତୁ ତାଙ୍କ ପାଖରେ କିଛି ଇଣ୍ଡଷ୍ଟ୍ରି ନଥାଏ। ଇଣ୍ଡଷ୍ଟ୍ରି ଥାଏ କାଗଜ କଲମରେ। ତ ଆମର ବାର୍ତ୍ତା ରହିବ ଯେ ଆମେ ଯେହେତୁ ଓଡ଼ିଶାରେ ଅଛୁ, ଓଡ଼ିଶାର ସବୁ ଜିଲ୍ଲାର ଯେଉଁ ନାରୀମାନେ ଅଛନ୍ତି, ସେମାନଙ୍କ ପାଖରେ ଯାହା ର ମେଟେରିଆଲ୍ ଅଛି, ଯେଉଁମାନେ ଚାଷୀ ଅଛନ୍ତି, ତାଙ୍କର ଉତ୍ପାଦନକୁ ଆମେ ଆଗକୁ ନେବୁ। ଆମକୁ ଏଇଠି
ଏଇ ନାରୀ ସଂଗଠନ ଦ୍ୱାରା ଆଗକୁ ନେବେ?
ନିହାତି, କାହିଁକି ନା
ତାହାଦ୍ୱାରା ନାରୀମାନେ ଆତ୍ମନିର୍ଭରଶୀଳ ହେବେ।
ନିହାତି ହେଇପାରିବେ। କାହିଁକିନା ଦେଖନ୍ତୁ, ଯଦି ଆମେ ଆଜି ସ୍ୱାସ୍ଥ୍ୟର କଥା କହିବା ଯେ ଆମେ ମେଡ଼ିକାଲ ଲୋକ ଯାଉଛନ୍ତି କ'ଣ ପାଇଁ? ସମସ୍ତଙ୍କର କିଛି ନା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି। ସେ ସ୍ୱାସ୍ଥ୍ୟ ସମସ୍ୟାଟା ହେଉଛି କେଉଁଠୁ? ଖାଦ୍ୟରୁ ହେଉଛି। ସେ ଖାଦ୍ୟକୁ ପ୍ରତ୍ୟେକ ଘରେ ଗୋଟେ ନାରୀ ରୋଷେଇ କରୁଛି। ସେ ଯଦି ଚାହିଁବ ମୁଁ ଗୋଟେ ଅର୍ଗାନିକ୍ ଜିନିଷ ୟୁଜ୍ କରିବି, ଏକ୍ଜାମ୍ପଲ୍ ଫର୍ ହଳଦୀ। ହଳଦୀ ଯଦି ଆପଣ ଯେକୌଣସି ବ୍ରାଣ୍ଡର ଆଣିବେ, ଆପଣ ନିଜେ ବି ତାକୁ ଟେଷ୍ଟ କରିବେ, ତାକୁ ଯଦି ପାଣିର କିଛି ସମୟ ଭିଜେଇ ଦେବେ, ତା ତଳୁ ବାଲି ବାହାରୁଛି, ସେଥିରୁ ଖତ ଗୁଣ୍ଡ ବାହାରୁଛି। କିନ୍ତୁ ଆମେ ଯଦି ପିଓର ହଳଦୀକି ଆଣିକି ନିଜେ ଆମେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ଆମରି ନାରୀମାନେ ସେଥିରେ ଏନଗେଜ୍ ହେଉଛନ୍ତି, ଇନକମ୍ ପାଉଛନ୍ତି, ଆଉ ଆମେ ଖାଦ୍ୟରେ ସେଇ ପିଓର ଜିନିଷ, ଅର୍ଗାନିକ୍ ପ୍ରଡ଼କ୍ଟ ପାଉଛୁ, ତ ଏଇଟା ନିହାତି ଗୋଟେ ଭଲ ମେସେଜ ଯିବ ବୋଲି ମୋର
କେତେ ଜଣ ନାରୀକୁ, କେତେ ନାରୀଙ୍କୁ ଆପଣ ସଶକ୍ତ କରିବାର ସ୍ୱପ୍ନ ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ମୁଁ ନ୍ୟାସନାଲ୍ ପ୍ରେସିଡେଣ୍ଟ ଅଛି, କିନ୍ତୁ ଓଡ଼ିଶାରେ ରହୁଛି, ପ୍ରଥମେ ତ ଓଡ଼ିଶାକୁ ପ୍ରାୟୋରିଟି ଦେଇଛି। ସମସ୍ତଙ୍କୁ ଧନ୍ୟବାଦ ଦେବି। ଅନ୍ୟ ଅଦର ଷ୍ଟେଟ୍ ମାନେ ବି ମୋତେ ଚୟନ କରିଲେ ନ୍ୟାସନାଲ୍ ପ୍ରେସିଡେଣ୍ଟରେ। ଏପ୍ରିଲ ମାସରେ ମୁଁ ଥିଲି ବାଙ୍ଗଲୋରରେ। ସେଇଠି ପ୍ରବାସୀ ଓଡ଼ିଆ ଯାହା ଅଛନ୍ତି ଆଉ କର୍ଣ୍ଣାଟକ ଲୋକ ଅଛନ୍ତି, ତେଲୁଗୁ ଲୋକ ଅଛନ୍ତି, ସେମାନଙ୍କ ପାଖରେ ଯାହା ର ମେଟେରିଆଲ୍ ଅଛି, ମାନେ ଆପଣ ଭଲ ଭାବେ ଜାଣିଛନ୍ତି, ଆନ୍ଧ୍ର ଷ୍ଟେଟ୍ରେ ବହୁତ ଫ୍ରୁଟ୍ସ ହୁଏ, ଫୁଲ ହୁଏ। ସେଇଟାକୁ ତାଙ୍କର ଯେ ପୁରୁଷ ଲୋକମାନେ ସେ ଯେଉଁ କମ୍ପାନୀ ହଉ ବା IT sector ହଉ କାମ କଲେ, କିନ୍ତୁ ତାଙ୍କ ଘରର ଉତ୍ପାଦନକୁ ସେମାନେ କେମିତି ଆଗକୁ ନେଉଛନ୍ତି। ଯଦି ଅଦର ଷ୍ଟେଟ୍ କରିପାରୁଛି ସବୁ, ତାହେଲେ ଆମେ ଓଡ଼ିଶାରେ କାହିଁକି କରିପାରିବାନି? ଆମ ଓଡ଼ିଶାରେ ତ ବହୁତ ଜିନିଷ ଅଛି। ମାନେ ଏଇ ପାଖରେ ଥିବା ଭଉଣୀମାନେ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି। ସେଇଟାରେ ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଗର୍ବ ହେଉଛି ପଶ୍ଚିମ ଓଡ଼ିଶାର କ'ଣ ଆପଣ ଡ୍ରେସ୍, କପଡ଼ା ମେଟେରିଆଲ୍, ଯାହାକୁ ଆମ ଟ୍ରାଡ଼ିସନାଲ୍ ଡ୍ରେସ୍।